ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ସାଗର।
ଆଜି ଜାଣିବା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି କିମ୍ବଦନ୍ତୀ। ହିନ୍ଦୁ ଭଗବାନ ପ୍ରଭୁ ଜଗନ୍ନାଥ ବାସ୍ତବରେ ଅନେକ କ୍ଷେତ୍ରରେ ଅନନ୍ୟ। ମୁଁ ଚାହେଁ ମୋର ଦୃଷ୍ଟିରେ ରଖି ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କିଛି ଉଲ୍ଲେଖ କରନ୍ତୁ। ସୀମିତ ଅନୁପ୍ରବେଶ ସମୃଦ୍ଧି ବିଷୟ ଯାହା ଅଟେ ବିସ୍ତୃତ। ତଥାପି ପାଠକମାନେ ଯେଉଁମାନେ ସେମାନଙ୍କ ବିଷୟରେ ଅବଗତ ନୁହନ୍ତି, ଜାଣିବାକୁ ଆଗ୍ରହୀ ହୋଇପାରେ ଏହି ଅଳ୍ପ କିନ୍ତୁ ମୁଖ୍ୟ ଚେଷ୍ଟାଗୁଡ଼ିକୁ ସର୍ବଶ୍ରେଷ୍ଠ ହିନ୍ଦୁ ଭଗବାନଙ୍କର। ମୁଁ ଆହୁରି ମଧ୍ୟ ରଖିବାକୁ ଚାହୁଁଛନ୍ତି ସଂକ୍ଷିପ୍ତ ଦୁଇଟି କିମ୍ବଦନ୍ତୀ, ଯାହା ଦେବତା ପରି ପୁରାତନ ଦେବତାଙ୍କ ଠାରୁ ପୁରାତନ। ତ୍ରିନାଥରେ ଯାହାଠାରୁ ପୂଜା କରାଯାଏ ପ୍ରାଚୀନ କାଳ ସାଧାରଣ ଅସଂଖ୍ୟ ଲୋକ ଏବଂ ହିନ୍ଦୁମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ। ଏହା କହିବା ଅନାବଶ୍ୟକ, ଭଗବାନ ଜଗନ୍ନାଥଙ୍କ ଦେବତା ସର୍ବଶ୍ରେଷ୍ଠ। ସମଗ୍ର ବିଶ୍ୱରେ ଦେବତାମାନେ ମହାପୁରୁଷଙ୍କୁ ପୂଜା କଲେ ହିନ୍ଦୁମାନଙ୍କର ମନ୍ଦିର। ଏହି ମନ୍ଦିରର ମୁଖ୍ୟ ଦେବତାଙ୍କର ସଂଖ୍ୟା ଅଛି। ଏହାର କାର୍ଯ୍ୟ ଉତ୍ସବ ସହିତ ନାମକରଣ ଦେବତାଙ୍କର ଅନାଟମି ଏବଂ ଜେନସେନ୍। ସବୁଠାରୁ ଲୋକପ୍ରିୟ ହେଉଛି ଜଗନ୍ନାଥ ପ୍ରଭୁଙ୍କର ବ୍ରହ୍ମାଣ୍ଡ ପୁରୁଷୋତ୍ତମ ସର୍ବୋଚ୍ଚ ସତ୍ୟ ହେଉଛି ଦେବତାଙ୍କର ପରବର୍ତ୍ତୀ ଲୋକପ୍ରିୟ ନାମ ଏଥିରେ ଅଛି। ଭାଗବତ ଗୀତା କ୍ୟାଣ୍ଟୋ ଅନୁଯାୟୀ ପତିତ ପାବନ ନିପାତର ତ୍ରାଣକର୍ତ୍ତା, ଯାହାକି ପ୍ରଭୁ ଜଗନ୍ନାଥଙ୍କ ନାମ, ଯାହା ହିନ୍ଦୁ ଅନୁଯାୟୀ ଦର୍ଶନ ମଧ୍ୟ ବହୁତ ଲୋକପ୍ରିୟ। ଏହି କାର୍ଯ୍ୟ ପୂରଣ କରିବା ପାଇଁ ତ୍ରିଶୂଳରୁ ଓହ୍ଲାଇ ଆସିଲେ ଶ୍ରୀକ୍ଷେତ୍ର ଏବଂ ଦର୍ଶନ ଦେବା ପାଇଁ ଯାତ୍ରା। ଭକ୍ତମାନେ ନିର୍ବିଶେଷରେ ଜାତି, ଧର୍ମ ଏବଂ ରଙ୍ଗ ନିଷ୍ଠୁର ପତି ପବିତ୍ର ଦୁନିଆ ସମୟରେ ସମାନ ପ୍ରସିଦ୍ଧ ମହୋତ୍ସବ। କିମ୍ବଦନ୍ତୀ ଅନୁଯାୟୀ ମୂଳ ଦେବତା ଏକ ନୀଳ ପଥର ଥିଲେ ଏବଂ ସେଥିପାଇଁ ଦେବତାଙ୍କୁ ମଧ୍ୟ କୁହାଯାଏ ନୀଳମଣି। ପୁନର୍ବାର କିମ୍ବଦନ୍ତୀ ଦେବତା ବୋଲି ବର୍ଣ୍ଣନା କରେ ମୃତ ଶରୀରର ଏକ ଜଳନ୍ତା ଅଂଶ ବ୍ୟତୀତ ଆଉ କିଛି ନୁହେଁ। ଭଗବାନ କୃଷ୍ଣ ତେଣୁ ନୀଳମାଧବ ନାମ ଏହି ଦେବତାଙ୍କର ନାମ ଅଟେ। ଦେବତା ଅଂଶ ଅଟନ୍ତି ଏବଂ ଭଗବାନ କୃଷ୍ଣଙ୍କର ପାର୍ଶ୍ୱ କୃଷ୍ଣଙ୍କର ଯେ କୌଣସି ନାମ ଦେବତା ସହିତ ଖାପ ଖାଏ। ଏହା ବ୍ୟତୀତ ଉପରୋକ୍ତ ନାମଗୁଡ଼ିକ ଅସଂଖ୍ୟ। ତାଙ୍କ ଦ୍ୱାରା ଦେବତାଙ୍କୁ ପ୍ରେମ ନାମ ଦିଆଯାଇଛି। ଜଗା, କାଳିଆ, ଚକାନୟନ, ଚକାଆଖି ଇତ୍ୟାଦି ଭକ୍ତମାନେ ଡାକନ୍ତି। ଉପରୋକ୍ତ ବର୍ଣ୍ଣନା ଗୁଡ଼ିକର ସାରାଂଶ ହେଉଛି ସ୍ୱତନ୍ତ୍ରତା। ଦେବତା ଦୁନିଆରେ ଏପରି ବିଭିନ୍ନ ପ୍ରକାରର ନାମ ନାହିଁ ଗୋଟିଏ ଦେବତା ପାଇଁ ମିଳିଥାଏ। ଭଗବାନ ଭକ୍ତମାନଙ୍କୁ ଯେ କୌଣସି ପୂର୍ବ ପରି ଆକର୍ଷିତ କରନ୍ତି, ଏଠାରେ ଭଗବାନ ଆକର୍ଷିତ ହୁଅନ୍ତି। ଯେଉଁ ଭକ୍ତମାନେ ବର୍ଷକୁ ଥରେ ତ୍ରିଶୂଳ ମୂଳ ରୂପରେ ତଳକୁ ଆସେ, ତାଙ୍କର ପ୍ରିୟ ଭକ୍ତମାନଙ୍କୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରୁ ଦୁନିଆର ପ୍ରତ୍ୟେକ କୋଣରୁ ଏକ ଚିତ୍ର, ଏହା ଏକ ବିରଳ ଘଟଣା। ଏହାର ଅର୍ଥ ମଧ୍ୟ ଭଗବାନ ନୁହନ୍ତି କେବଳ ସାଧୁ ଓ ପବିତ୍ର ଲୋକମାନଙ୍କ ପାଇଁ, କିନ୍ତୁ ସମାଜର ସାଧାରଣ ଜନତା ଯଥା ଭଗବାନଙ୍କର ଲୋକମାନେ। ହିନ୍ଦୁ ଧର୍ମରେ ସାଧାରଣତଃ ବ୍ରାହ୍ମଣମାନେ ଥାନ୍ତି। ଏକ ମନ୍ଦିରରେ ପ୍ରତିମା ପୂଜା କରିବା ଅଧିକାର, କିନ୍ତୁ ଏଠାରେ ଅଣବ୍ରାହ୍ମଣମାନଙ୍କର ଦୁଇଟି ଗୋଷ୍ଠୀ ଏହାର ଯତ୍ନ ନିଅନ୍ତି। ଶ୍ରୀମନ୍ଦିରରୁ ଓହ୍ଲାଇ ସମୟରେ ତ୍ରିନାଥ ସେମାନେ ଫେରିବା ପର୍ଯ୍ୟନ୍ତ ଯାତ୍ରା ଏବଂ ପ୍ରତ୍ୟାବର୍ତ୍ତନ ସମୟରେ ଯାତ୍ରା ଏବଂ ଗୁଣ୍ଡିଚା ମନ୍ଦିରରେ ରହିବା। ଦେବତାଙ୍କର ବଂଶାନୁକ୍ରମରୁ ଏହା ସ୍ପଷ୍ଟ ଯେ ଏହା ହିନ୍ଦୁ ଭଗବାନଙ୍କ ଉଭୟ ଆର୍ଯ୍ୟ ଏବଂ ଆପଣଙ୍କର ଅଟନ୍ତି। ଆର୍ଯ୍ୟ ବାସ୍ତବରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ଜଣାଶୁଣା ଶବର ଭଗବାନ। ଭଗବାନ ଜଗନ୍ନାଥ କେବଳ ଉପାସନା କରନ୍ତି ନାହିଁ ହିନ୍ଦୁମାନେ, କିନ୍ତୁ ଜଣେ ଏବଂ ବୃଦ୍ଧା ଦ୍ୱାରା ବି। ବୌଦ୍ଧ ଧର୍ମରେ ତିନୋଟି ଦେବତାଙ୍କୁ ବିବେଚନା କରାଯାଏ। ବୌଦ୍ଧ ଧାମ
ଏବଂ ସାଙ୍ଗ ଭାବରେ।
ଭାଇମାନଙ୍କୁ ପୂଜା କରିବା କୌଣସି ଉଦାହରଣ ନାହିଁ। ଭଉଣୀ ସହିତ ଅବଶ୍ୟ ସେଠାରେ ମନ୍ଦିର ଅଛି ଯେଉଁଠାରେ ଲକ୍ଷ୍ମୀ ନାରାୟଣ କିମ୍ବା ହାରଗୌରୀ କିମ୍ବା ଏପରିକି ଦମ୍ପତି ରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ପୂଜା କରାଯାଏ, କିନ୍ତୁ ଏଠାରେ ଭଉଣୀ ସହିତ ଦୁଇ ଭାଇଙ୍କୁ ପୂଜା କରାଯାଏ। ଏହା ହିଁ କେବଳ ଏକ ଅନନ୍ୟ ବିଶିଷ୍ଟ ନୁହେଁ, ବରଂ ତାହା ଦର୍ଶାଏ ପୁଅ ଏବଂ ଝିଅମାନଙ୍କ ସହିତ ସମାନତାର ବିଚାର ଗୋଟିଏ ପରିବାରରେ ଏବଂ ପ୍ରେମ ଏବଂ ସ୍ନେହ ମଧ୍ୟରେ ଭାଇ ଓ ଭଉଣୀମାନେ ସମାଜରେ ବିଦ୍ୟମାନ ଥିଲେ। ଅନ୍ଧକାର ସମୟରୁ ଦେବତା ଉଭୟ ଶିବ ଏବଂ ବିଷ୍ଣୁ। ଏହାପରି ବିଚାର ପଛରେ ତର୍କ ହେଉଛି ବ୍ଲୁ ଷ୍ଟୋନ୍। ମୂଳ ଦେବତା କିଛି ନୁହେଁ, କିନ୍ତୁ ଏକ ଶିବଲିଙ୍ଗ। ଏଗୁଡ଼ିକ ବିଷୟରେ କିନ୍ତୁ ଅନନ୍ୟ ବିଶିଷ୍ଟ। ଏଗୁଡ଼ିକ ବିଷୟରେ କିନ୍ତୁ ଅନନ୍ୟ ବୈଶିଷ୍ଟ୍ୟ ଅନ୍ୟମାନଙ୍କ ବ୍ୟତୀତ ପ୍ରଭୁ ଜଗନ୍ନାଥ ଦେବତା ଦ୍ୱାରା ଅନ୍ୟମାନେ, ମୋର ଅର୍ଥ ହେଉଛି ଅନେକ କାର୍ଯ୍ୟଗୁଡ଼ିକ ପାଳନ କରାଯାଇଛି ପାରମ୍ପରିକ ଭାବରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ, ଯାହା ଅନ୍ୟ ଏକ ମନ୍ଦିର କରାଯାଏ ନାହିଁ।
ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲ୍ ଭକ୍ତି ସାଗରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖାହେବ ନେକ୍ସଟ ପାର୍ଟରେ, ପାର୍ଟ 2।